ସୁବର୍ଣ୍ଣପୁର ଜିଲା ଡୁଙ୍ଗୁରିପାଲି ଆରଏମସି ପରିସରରେ ମଙ୍ଗଳବାର ଡୁଙ୍ଗୁରିପାଲି ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ ଓ ସହଲା କୃଷି ସମବାୟ ସମିତି ଲିମିଟେଡ୍ର ୨୦୨୪-୨୫ ଖରିଫ ଋତୁ ଧାନ କ୍ରୟ ପାଇଁ ଧାନମଣ୍ଡି ଉଦଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଉପଜିଲ୍ଲାପାଳ ସୌମ୍ୟରୂପା ରଥ ଯୋଗଦେଇ ଜିଲ୍ଲାରେ ପ୍ରଥମ ଥର କରି ଆରମ୍ଭ ହେବାକୁ ଥିବା ଧାନ କ୍ରୟକୁ ଶୁଭ ଉଦ୍ଘାଟନ କରିଛନ୍ତି। ପେକ୍ସକୁ ନୂତନ ଭାବରେ ଆସିଥିବା ଧାନର ମାନ ପରୀକ୍ଷା ନିର୍ଣ୍ଣାୟକ ଯନ୍ତ୍ରକୁ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ରଥ ଯନ୍ତ୍ରକୁ ମୁଖ୍ୟ ଅତିଥି ଉପଜିଲ୍ଲାପାଳ, ବିଭାଗୀୟ ଅଧିକାରୀ ଓ ଚାଷୀମାନେ ପରୀକ୍ଷାମୂଳକ ଭାବରେ ଦେଖିଥିଲେ।
ସାହୁ, ମୁଇଁ ଡୁଙ୍ଗୁରିପାଲି, ମୋର୍ ଗାଁ ହେଉଛି ଡୁଙ୍ଗୁରିପାଲି। ମୁଇଁ ଜଣେ ଚାଷୀ ଆର୍ ମୁଇଁ ଧାନ ମୋର ସବୁ ରେଡ଼ି ହେଇସାରିଲାନ। ମୁଇଁ କିନ୍ତୁ ଧାନ ବିକିବାର୍ ଲାଗି ଚାହୁଁଛେ। ଆର୍ ଟୋକନ୍ ଆମର ତାର୍ ମାନେ ବହୁତ ଲେଟ୍ ହେଇଛେ ଯେ ଫେବୃଆରୀ ତକ୍ ହେଇଛେ ବେଲେ ଫେବୃଆରୀ ମାର୍ଚ୍ଚ ତକ୍ ହେଇଛେ ବେଲେ ଆମେ କେଭେ ବିକମୁ ଆର୍ କେଭେ ତାର୍ ମାନେ ଧାଲୁଆ ଚାଷ କର୍ମୁ? ସେଥିର୍ଲାଗି ମୁଇଁ ସରକାରକୁ ଅନୁରୋଧ କରୁଛେଁ ଯେ ସେ ଭଲ୍ ଭାବେ ଆମର ତାର୍ ମାନେ ଟୋକନ୍ ସମସ୍ୟା ଦୂର କରୁନ୍। 2 ନମ୍ବରରେ ଇଏ ଆମର ଧାନ ସବୁ ଚାଷୀର ସୁରୁଖୁରୁରେ ହେଇଯାଉ ଆର୍ ଆମେ ନି ବିକିଲେ ଆମେ ଆର ଚାଷ କରି ନି ପାରୁ। ସେଥିର୍ଲାଗି ମୁଇଁ ସରକାରକୁ ଅନୁରୋଧ କରୁଛେଁ ଯେ ସେ ଆମର ଧାନଟା ସୁରୁଖୁରୁରେ ନେଇଯାଉନ୍ ଆର୍ ସବୁ ଚାଷୀକେ ହଇରାଣ ନି କରୁନ୍।
ଇନ ଚାଷୀମାନଙ୍କର ସବୁ ସୁବିଧା କରାହେଇଛେ। ପାଣିର ବ୍ୟବସ୍ଥା ହେଲା, ଧାନ ଇଏ କରବାର୍ ଲାଗି ତାରପଲିନ୍ର ବ୍ୟବସ୍ଥା ଅଛି, ଆଉ ବିଭିନ୍ନ ପ୍ରକାର ସବୁ ବ୍ୟବସ୍ଥା କରାହେଇଛି। ଚାଷୀ କେନ୍ତା ଧାନ ଶୀଘ୍ର ବିକି ପାରିବେ, ସେଥିଲାଗି ଆମେ ତତ୍ପରତା ଅଛୁ।
ଡୁଙ୍ଗୁରିପାଲି ପେକ୍ସରେ 1353 ଜଣ ଚାଷୀ ଓ ସହଲା ପେକ୍ସରେ 722 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ଚାଷୀ ଧାର୍ଯ୍ୟ ସମୟରେ ଧାନ କିପରି ବିକ୍ରି କରିପାରିବେ ସେ ବିଷୟରେ ଆଲୋଚନା ହେବା ସହିତ ଟୋକନ ସମସ୍ୟା ନେଇ ଚାଷୀ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ଉପସ୍ଥିତ ଥିବା ଚାଷୀ ବୃନ୍ଦ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ।